ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ବନ୍ଦ କୋଠରୀରୁ ମିଳିଲା ଯୁବକଙ୍କ ଝୁଲନ୍ତା ମୃତଦେହ। ସାଲେପୁର ଥାନା ଅନ୍ତର୍ଗତ ଲୁଣାହାର ଗ୍ରାମର ଏକ ବନ୍ଦ କୋଠରୀ ଭିତରୁ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତ ବ୍ୟକ୍ତି ଜଣକ ହେଲେ ସ୍ମୃତି ରଞ୍ଜନ ରାଉତରାୟ, ଯାହାଙ୍କ ବୟସ 33 ବର୍ଷ। ମୃତକଙ୍କ ବାପା ଅକ୍ଷୟ ରାଉତରାୟ, ମା ଓ ତାଙ୍କ ଭାଇ ଅଭିଯୋଗ କରିଛନ୍ତି, ତାଙ୍କ ପୁଅର ବିବାହ ସାଲେପୁର ବ୍ଲକ ଅନ୍ତର୍ଗତ ଔଷଧ ଗ୍ରାମର କଲ୍ୟାଣୀ ସାମଲଙ୍କ ସହିତ 4 ବର୍ଷ ହେବ ହୋଇଥିଲା। ତେବେ କଲ୍ୟାଣୀ ସାମଲ ଏବଂ ତାଙ୍କର ପରିବାର ଲୋକେ ସବୁବେଳେ ସ୍ମୃତିରଞ୍ଜନକୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଅନ୍ତି। କଷ୍ଟ ସହି ନପାରି ପୁଅ ଆତ୍ମହତ୍ୟା କରିଛି ବୋଲି ମୃତକଙ୍କ ବାପା ଅଭିଯୋଗ କରିଛନ୍ତି।
ଭଡ଼ା ନେଇଥିଲେ, ବାହାଘର ହେଇଗଲାଣି 4 ବର୍ଷ ହେଲା। ତାପରେ ଏଠି ସେ ପର୍ଯ୍ୟନ୍ତ କିଛି ନଥିଲା। ଏଠି ଆସିକି ରହିଛନ୍ତି ମାସେ ଭଳିଆ କି 2 ମାସ ଭଳିଆ ଭଡ଼ା ନେଇକି ଅଛନ୍ତି। ଏଠି ଜାଣିନଥିଲୁ। ଏଇ ଆଜି ତାଙ୍କ ବୋଉର ମାମୁଁ ଘର ପାଖରେ ଜଣେ ଖବର ଦେଲା ଠାରୁ ଯେ ଆକ୍ସିଡେଣ୍ଟ ହେଇଛି, ହେଇ ଆମେ ଆସି ପହଞ୍ଚିଲୁ। ଦେଖିଲୁ ତ ଡେଡ଼୍ ବଡ଼ି ଦେଖିଲୁ। ଆଉ ମୋର ଏତିକି ଅନୁରୋଧ, ଆମମାନଙ୍କୁ ଉଚିତ ନ୍ୟାୟ ମିଳୁ, ବୋଉ ଏବଂ ତାଙ୍କର ପରିବାର ଲୋକଙ୍କୁ ଉଚିତ ଦଣ୍ଡ ଦିଆଯାଉ।
ସିଏ ଘରୁ ମୋ ନାଁରେ କେସ୍ ଫେସ୍ କରି ଥାନାରେ କମ୍ପ୍ରମାଇଜ୍ ହେଲା। ସେ କହିଲେ ଯେ ଆମର ଅଲଗା ରହିବୁ। ଅଲଗା ଯଦି ରହିବୁ, ସେଇଠୁ ଥାନାବାଲା ଇଏ କଲେ ଯେ ନାଇଁ, ଶାଶୁ ଶ୍ୱଶୁରର କିଛି ଦୋଷ ନାହିଁ, ସବୁ ବୋହୂର ସବୁ ଭୁଲ। ସେଇଠୁ ରହିଲେ, କମ୍ପ୍ରମାଇଜ୍ ହେଲା, ଘରକୁ ଯିବା ଆସିବା କଲେ। ଘରେ ରହିଲେନି, କହିଲେ ଆମେ ଭଡ଼ା ଘର ରହିବି। ଭଡ଼ା ଘରେ ତ ରହିଲୁ। ଭଡ଼ା ଘର ରହିଲା ପରେ ପୁଅ ଯଦି ଘରେ ଶୋଇଥିବ, ଗୋଡ଼ ହାତ ବାନ୍ଧିଦେବ ଖଟରେ, ସେ ପଦାକୁ ଯିବ। ଢିଙ୍କିଆ ଦେଇଦେବ ପଦା କରେ, ପରିସ୍ରା କରିଯିବ। ତୁ ସେସବୁ ପୁଅକୁ ଟର୍ଚର କରନା। ଶଳାମାନେ ବି ବାଡ଼ାନ୍ତି, ଶ୍ୱଶୁର ବି ବାଡ଼େଇବ। ଶାଶୁ ଦିନେ ବି କୁକୁର ଭଳିଆ ଭାଷା, ଯେଉଁ ଭଳିଆ ଏ କଥାବାର୍ତ୍ତା କରିଥାଏ ମୋ ସାମ୍ନାରେ। ସେ ପରିବାର ସମସ୍ତଙ୍କୁ ମୋତେ ନ୍ୟାୟ ମିଳୁ, ସେ ପରିବାରକୁ ଦଣ୍ଡ ଦିଆଯାଉ। ମୁଁ ଏତିକି କରିଛି। ମୋ ପୁଅ ତ ଆଉ ମିଳିବନି ଏକରେ, କିନ୍ତୁ ମୋତେ ନ୍ୟାୟ ମିଳୁ।
ତେବେ ସ୍ମୃତିରଞ୍ଜନ ସିମେଣ୍ଟ ଏବଂ ମାର୍ବଲ ମିସ୍ତ୍ରୀ ଭାବେ କାମ କରନ୍ତି। ସାଲେପୁର ପୋଲିସର ପ୍ରାଥମିକ ତଦନ୍ତରୁ ଆତ୍ମହତ୍ୟା ବୋଲି ଜଣାପଡ଼ିଛି। ତେବେ ଶବ ବ୍ୟବଚ୍ଛେଦ ପରେ ସବୁ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।